ପୁରୀରେ ବିଜୁ ଯୁବ ଛାତ୍ର ସମିଳନୀ ଅନୁଷ୍ଠିତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବିଜୁ ଯୁବ ଛାତ୍ର ଜନତା ଦଳ ଦ୍ୱାରା ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀଠାରେ ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ସମସ୍ତ 147 ନିର୍ବାଚନ ମଣ୍ଡଳୀରୁ ବିଧାୟକ ଓ ନେତୃତ୍ୱମାନଙ୍କ ସହ ବହୁ ଯୁବ ଛାତ୍ର ଯୋଗ ଦେଇଥିଲେ। ସେହି କ୍ରମରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜୁ ଯୁବ ଛାତ୍ର ଏହି ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ।
ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। କଲରା, ଡାଇରିଆରେ ଲୋକ ହୀନସ୍ତା ହେଉଛନ୍ତି। ଆୟୁଷ୍ମାନ କାର୍ଡ ଧରି ଲୋକ ହସ୍ପିଟାଲରୁ ଫେରୁଛନ୍ତି। ଯୁବ ସମାଜ ହେଉଛି ଜାଗରଣର ଶକ୍ତିଶାଳୀ ମାଧ୍ୟମ। ବିଜେପିର ମିଛକୁ କାଉଣ୍ଟର କରିବାକୁ ଆପଣମାନଙ୍କୁ ସୋସିଆଲ ମିଡିଆ ନେଟୱାର୍କକୁ ଆହୁରି ଏକ୍ସଟେନ୍ସିଭ କରିବାକୁ ହେବ। ଲୋକ ସତ ଜାଣିବା ଦରକାର ଏବଂ ଯୁବ ସମାଜ ହିଁ ସତ୍ୟର ସାରଥୀ ହୋଇ ମିଛ ପ୍ରଚାରର କାଉଣ୍ଟର କରିପାରିବ। ଆପଣମାନଙ୍କ ଉପରେ ମୋର ଏ ଭରସା ରହିଛି। ମୋର ଅନୁରୋଧ, ଆପଣମାନେ ବିଜେପି ସରକାରର ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରନ୍ତୁ, ମିଛ ପ୍ରଚାରର ମୁକାବିଲା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ କରୁଛି। ଆଜି ବିଜୁ ଜନତା ଦଳର ଆଜି ସବୁ ବରିଷ୍ଠ ନେତୃବୃନ୍ଦମାନେ ରାଜ୍ୟରୁ, ସବୁ ପ୍ରମୁଖ ଜିଲ୍ଲାରୁ ଏବଂ ପୂର୍ବତନ ମନ୍ତ୍ରୀମାନେ, ପୂର୍ବତନ ବିଧାୟକମାନେ, ପୂର୍ବତନ ସାଂସଦମାନେ, ଆଜିର ବିଧାୟକମାନେ, ସମସ୍ତଙ୍କୁ ଏ ମଞ୍ଚ ଉପରୁ ପ୍ରଣାମ କରୁଛି। ଏବଂ ଆଜି ଏଇ ଯେଉଁ ଜନଜାଗରଣ ଅଭିଯାନ ପୁରୀରେ ଆୟୋଜନ କରାଯାଇଛି, ଏଇଥିରେ ଯୋଗ ଦେବା ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ମୋର ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ପୁରୀକୁ ମଧ୍ୟ ସ୍ୱାଗତ କରୁଛି। ଆଜି ଏ ମଞ୍ଚ କ'ଣ ପାଇଁ ବନ୍ଧାଯାଇଛି? ଏକ ବର୍ଷ ବିତିଲା, ଆମେ ସରକାରରୁ ଗଲେ, ବିଜୁ ଜନତା ଦଳ ସରକାରରୁ ଯାଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ତା ଭିତରେ ମୋ ପୂର୍ବ ବକ୍ତାମାନେ ଯୋଉ କଥା କହିସାରିଲେଣି, ମୁଁ ସେଇ ଦିଗରେ କିଛି ବି କହିବାକୁ ଚାହୁଁନାହିଁ। ମୁଁ ଆପଣଙ୍କୁ ଯୋଡ଼ିଏ କଥା କହିବି। ଆଜିର ସରକାରର ଅର୍ଥନୀତି ବିଷୟରେ 2 ମିନିଟ୍ କହିବି, ଆମ ଦଳ ବିଷୟରେ 2 ମିନିଟ୍ କହିବି। 4 ମିନିଟରୁ 5 ମିନିଟ୍ ଭିତରେ ମୋ ବକ୍ତବ୍ୟକୁ ସମାପ୍ତ କରିବି। ଅନୁରୋଧ କରୁଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆମର ଏବେର ସରକାର ଦାବି କରି ଆସୁଛି ଯେ double engine, double engine, double engine. Election ପୂର୍ବରୁ ମଧ୍ୟ ଦାବି କଲେ, ଆମକୁ ଭୋଟ ଦିଅ, ଆମର ଡବଲ ଇଞ୍ଜିନରେ ଡବଲ ପାୱାର ଅଛି, ଡବଲ ଶକ୍ତିରେ ଡବଲ ପାୱାରରେ ଆମେ ଷ୍ଟେଟ୍ ଚଲେଇବୁ। କିନ୍ତୁ ଏଇ ଡବଲ ଇଞ୍ଜିନର ତିନିଟା ବଜେଟ୍ ସରିଗଲା। ପ୍ରଥମ ବଜେଟ୍ ଯେବେ 2023-24ରେ ଆମ ଦଳର ନେତା ନବୀନ ପଟ୍ଟନାୟକ ବଜେଟଟି ତିଆରି କରି ଯାଇଥିଲେ, କିନ୍ତୁ ଦୁଃଖର କଥା, ଆମେ ସରକାରକୁ ଆସିପାରିଲେନି। ସେଇଟା ଥିଲା ପ୍ରଥମ ଇଣ୍ଟରିମ୍ ବଜେଟ୍। ପ୍ରଥମ ଇଣ୍ଟରିମ୍ ବଜେଟ୍ ନୂତନ ସରକାର ତାକୁ ପ୍ରସ୍ତାବ ରଖିଲେ ବିଧାନସଭାରେ। ତାପରେ ରଖିଲେ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍। ଦ୍ୱିତୀୟ ବଜେଟ୍ ଗଲା 2,55,000 କୋଟି। ତାପରେ 10,000 କୋଟି ଆଡ୍ କରାଗଲା ସପ୍ଲିମେଣ୍ଟରେ, 2,65,000 କୋଟି। ତାପରେ ଗତ ବଜେଟ୍ ସେସନ ଯେଉଁ ଗଲା, ତୃତୀୟ ବଜେଟ୍ ଆନୁଆଲ ବଜେଟ୍, ଆନୁଆଲ ବଜେଟ୍ରେ 2,90,000 କୋଟି ଟଙ୍କା ପ୍ରସ୍ତାବ ରଖାଗଲା। କିନ୍ତୁ ଦୁଃଖର କଥା, ଆମର ରାଜ୍ୟ ଚଳିବା ପାଇଁ ଯେଉଁ ଷ୍ଟେଟ୍ସ ଓନ୍ ରେଭିନ୍ୟୁ ରହିଛି, ଷ୍ଟେଟ୍ସ ଓନ୍ ରେଭିନ୍ୟୁର ଗ୍ରାଫଟି କମି କମି ଯାଉଛି।
ମାନେ ଆମ ସରକାରଙ୍କର ରାଜସ୍ୱ ଯେଉଁ କଲେକ୍ସନଟା କମି କମି ଯାଉଛି। ଆମର ଡବଲ ଇଞ୍ଜିନ୍ ଦାବି କରୁଛି ଯେ ଆମର ବଡ଼ ଇଞ୍ଜିନ୍ ଅଛି ଦିଲ୍ଲୀରେ, ଆମେ ଛୋଟ ଇଞ୍ଜିନ୍ ଅଛୁ ଭୁବନେଶ୍ୱରରେ। ଡବଲ ଇଞ୍ଜିନରେ ଡବଲ ପାୱାରରେ ଆମେ ଗାଡ଼ି ଚଲାଉଛୁ। କିନ୍ତୁ ଯେଉଁ ବଡ଼ ଇଞ୍ଜିନ୍ଟି ଦିଲ୍ଲୀରେ ବସିଛି, ସିଏ ଦେବା କଥା ଗ୍ରାଣ୍ଟ ଇନ୍ ଏଡ୍ ଏବଂ ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ, ଯୋଡ଼େ କଥା ଯୋଉଟାକି ସେଣ୍ଟର ଗଭର୍ଣ୍ଣମେଣ୍ଟ ରାଜ୍ୟକୁ ଦେବା କଥା, ଯୋଉଥିରେ ରାଜ୍ୟ ଚାଲିବ। କିନ୍ତୁ ଦୁଃଖର କଥା, grant in aid from centre and share in central tax ମଧ୍ୟ କମି କମି ଚାଲିଛି। ସେଥିପାଇଁ ବାଧ୍ୟ ହେଇକି ଯୋଉ 2,90,000 କୋଟିର ବଜେଟ ପ୍ରସ୍ତାବ ତିଆରି କରାଗଲା, ସେଇଥିରେ ପବ୍ଲିକ ଡେଟ୍ର ସଂଖ୍ୟା ବଢ଼ିଗଲା, ମାନେ ରାଜ୍ୟର ଲୋନ୍ ଭାର ବଢ଼ିଗଲା। ଲୋନ୍ ଭାର ବଢ଼ିଗଲା। ଗୋଟେ ବର୍ଷ ଭିତରେ ଆମେ 24 ବର୍ଷ ଆମର ନେତା ନବୀନ ବାବୁ ସରକାର ଚଲେଇଲେ, ଏତେ ଲୋନ୍ କେବେ ନେଇନଥିଲେ। ଏବଂ ଗଲା 15 ବର୍ଷରେ ସେତେବେଳେ ମଧ୍ୟ ଗ୍ରାଣ୍ଟ ଇନ୍ ଏଡ୍ ଏବଂ ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ମଧ୍ୟ କମ୍ ଆସୁଥିଲା। କିନ୍ତୁ ଆଜି ଅଧିକା ଆସିବା କଥା, କାରଣ ଡବଲ ଇଞ୍ଜିନ୍ ଚାଲିଛି, କିନ୍ତୁ କମି ଯାଉଛି, ଯେଉଁ ଫଳରେ କି ଲୋନ୍ ଭାର ବଢ଼ି ଯାଉଛି। ଆପଣ ବିଶ୍ୱାସ କରିବେନି, ଗଲା ବର୍ଷ ଭିତରେ 36% ଲୋନ୍ ଭାର ବଢ଼ିଯାଇଛି ଆମର। ତା ଛଡ଼ା ଯେଉଁ ମୋ ପୂର୍ବ ବକ୍ତାମାନେ କହିଲେ ସରକାର ଚାଲୁନି, ଆଇନ ଶୃଙ୍ଖଳା ହେଉଛି, କାମ ହଉନି, ମାଟି ପଡ଼ିନି, ତାର ମୂଳ ମଞ୍ଜି ହେଉଛି କ'ଣ? ପଇସା। ପଇସା, ଯେଉଁ ସରକାରଙ୍କ ପଇସାଟି ଅଛି, ତା ଖର୍ଚ୍ଚ କରିବାର କ୍ଷମତା ସରକାରଙ୍କ ପାଖରେ ନାହିଁ। କାରଣ ଗଲା ବଜେଟରେ ଯେବେ ମାର୍ଚ୍ଚ ମାସରେ ଗଲା ବଜେଟ ବସିଲା, 2,90,000 କୋଟି ପ୍ରସ୍ତାବ ଦେଲେ, ସେତେବେଳକୁ ଆପଣ ବିଶ୍ୱାସ କରିବେନି, ଆମର 44ଟି ବିଭାଗ ଅଛି। 44ଟି ବିଭାଗରୁ 50% ଅଫ୍ the ବିଭାଗ 50% ପଇସା ବି ଖର୍ଚ୍ଚ କରିପାରିନାହାନ୍ତି। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା, Odia Literature and Culture Department 70% expenditure କରିପାରି ନାହିଁ। ତାହେଲେ ଓଡ଼ିଆ ଅସ୍ମିତା କେମିତି ରହୁଛି? ତାପରେ ଯଦି କହିବି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟର ଅବସ୍ଥା ଡିଜାଷ୍ଟର ହେଇଯାଇଛି। ଓନ୍ଲି 13% ପଇସା ଖର୍ଚ୍ଚ ହେଇଥିଲା, 85% ପଇସା ଖର୍ଚ୍ଚ ହେଇପାରୁନି। ଏଇଭଳି ଚାଲିଛି ରାଜ୍ୟର ସରକାର ଚାଲିଛି। ତେଣୁ ଯଦି ପଇସା ଅର୍ଥନୀତି ତଳକୁ ଆସୁନି, ଆମ ରାଜ୍ୟର ଇକୋନୋମି କେମିତି ଗ୍ରୋ କରିବ? ଫିସ୍କାଲ ଡେଫିସିଟ୍ ଆଡ଼କୁ ଯାଉଛି ରାଜ୍ୟ ଆମର। ତେଣୁ ମୁଁ ଭାବୁଛି ଏ ଯେଉଁ ଡବଲ ଇଞ୍ଜିନ୍ ଚାଲିଛି, ଭିଜନଲେସ୍ ଜରିଆରେ ଚାଲିଛି, ଡାଇରେକ୍ସନଲେସ୍ରେ ଚାଲିଛି। ଡବଲ ଇଞ୍ଜିନ୍ ତ ଚାଲିଛି, ଆଗକୁ ଯାଉଛି କି ପଛକୁ ଯାଉଛି ତା ଜାଣି ହଉନି। ଏହା ଗଲା ଆଜିର ସରକାର ବିଷୟରେ। ଏବେ କହିବି ଆମ ଦଳ ବିଷୟରେ, ବିଜୁ ଜନତା ଦଳ ବିଷୟରେ ଟିକେ ନାକୁ କହିବି। ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି, ଆଉ ଗୋଟିଏ ମିନିଟ୍ ଟିକେ ଚୁପ୍ ହେଇ ଶୁଣନ୍ତୁ। ଗୋଟେ ଛୋଟିଆ ଉଦାହରଣ ଦଉଛି, ଛୋଟିଆ ଉଦାହରଣ। 24 ବର୍ଷ ଆମ ନେତା ନବୀନ ବାବୁ ଆମକୁ ଚଲେଇଲେ, ତାକୁ କହିବା ପାଇଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଥରେ ଗୋଟେ ବିଶାଳ ଜଙ୍ଗଲ ଥିଲା। ବିଶାଳ ଜଙ୍ଗଲରେ ଯେମିତି ଜଙ୍ଗଲ ମାନଙ୍କରେ ନିଆଁ ଲାଗେ, ଆମ ଜଙ୍ଗଲରେ ସେମିତି ଥରେ ନିଆଁ ଲାଗିଗଲା। ଜଙ୍ଗଲରେ ନିଆଁ ଲାଗିଗଲା। ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନେ ବିଭିନ୍ନ ଦିଶାରେ ଦୌଡ଼ିବା ଆରମ୍ଭ ହେଲେ ଜୀବନ ବିକଳରେ। କିଏ କୁଆଡ଼େ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଜଙ୍ଗଲର ଯେଉଁ ନେତୃତ୍ୱ ନେଉଥିଲେ ଯେଉଁମାନେ, ସେଇମାନେ ନିଆଁ ଲିଭାରେ ବ୍ୟସ୍ତ ରହିଥିଲେ। ସେଇ ସମୟରେ ଦେଖିବାକୁ ମିଳିଲା ଗୋଟେ ମାଙ୍କଡ଼ ଭାଇ, ଗୋଟେ ମାଙ୍କଡ଼ ଭାଇ ଗଛରୁ ଗଛ, ଗଛରୁ ଗଛ, ଗଛରୁ ଗଛ ଡେଇଁ ଡେଇଁ ଜଙ୍ଗଲ ବାହାରକୁ ଯିବାରେ ଲାଗିଛି। ସେ ସମୟରେ ସେ ମାଙ୍କଡ଼ ଭାଇଟି ଦେଖିଲା ଗୋଟେ ଛୋଟିଆ ବାଇ ଚଢ଼େଇ, ଗୋଟେ ଛୋଟିଆ ବାଇ ଚଢ଼େଇଟେ ଜଙ୍ଗଲ ଭିତରକୁ ଉଡ଼ିକି ଆସୁଛି। ମାଙ୍କଡ଼ଟି ଅନେଇଲା, କହିଲା, ବାଇ ଚଢ଼େଇ କ'ଣ ଭିତରେ ନିଆଁ ଲାଗିଛି, ଭିତରକୁ ଯାଉଛି? କିନ୍ତୁ ମାଙ୍କଡ଼ ଭାଇ ପୁନର୍ବାର ଗଛରୁ ଗଛ, ଗଛରୁ ଗଛ ଡେଇଁ ଡେଇଁ ଯିବାରେ ଲାଗିଲା। ପୁନର୍ବାର ଦେଖିଲା ସେ ବାଇ ଚଢ଼େଇଟି ଜଙ୍ଗଲ ଭିତରୁ ପୁଣି ଜଙ୍ଗଲ ବାହାରକୁ ଯାଉଛି। ସେ ମାଙ୍କଡ଼ ଭାଇଟି କିଛି ବୁଝିପାରିଲାନି, କ'ଣ ଏଡ଼ିଟି ବାଇ ଚଢ଼େଇ କ'ଣ ବାହାରକୁ ଯାଉଛି, ଭିତରକୁ ଆଉଛି, ବାହାରକୁ ଯାଉଛି, ଭିତରକୁ ଯାଉଛି, କ'ଣ କରୁଛି? ତାକୁ ଟିକେ ରୋକିବି, ପଚାରିବି, କିରେ ବାଇ ଚଢ଼େଇ, କ'ଣ କରୁଛୁ? ଯେତେବେଳେ ସେ ଚଢ଼େଇଟି ଭିତରକୁ ଉଡ଼ିକି ଆସିକି ପୁଣି ଜଙ୍ଗଲ ବାହାର କୋଉଠିକି ଯାଉଥିଲା। ମାଙ୍କଡ଼ ଭାଇଟି ତାକୁ ଅଟକେଇଲା, ଏ ଭାଇ ଚଢ଼େଇ, ଏ ଭାଇ ଚଢ଼େଇ, କୁଆଡ଼େ ଯାଉଛୁ? ଆରେ ମାଙ୍କଡ଼ ଭାଇ, ଆରେ ଜଙ୍ଗଲ ବାହାରେ ଯୋଉ ନଦୀଟି ଅଛି, ମୋ ଥଣ୍ଟରେ ମୁଁ ଟିକେ ପାଣି ଆଣିବାକୁ ଯାଉଛି, ସେଇଥିରେ ନିଆଁ ଲିଭେଇବି ଯୋଉ ଜଙ୍ଗଲରେ ଲାଗିଛି। ଏଇ ଯୋଉ ଜଙ୍ଗଲଟି ଆମକୁ ସବୁ ଦେଇଛି, ରହିବାକୁ ଦେଇଛି, ଖାଇବାକୁ ଦେଇଛି, ଆଶ୍ରୟ ଦେଇଛି, ପରିଚୟ ଦେଇଛି। ଆଜି କ'ଣ ନିଆଁ ଲାଗିଗଲା ବୋଲି ମୁଁ ପଳେଇବି? ମୁଁ ଚେଷ୍ଟା କରୁଛି ପାଣି ଆଣିକି ଲିଭେଇବା ପାଇଁ। ତାପରେ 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 ମାଙ୍କଡ଼ ଭାଇଟି ପଚାରିଲା, ଅରେ ବାଇ ଚଢ଼େଇ, ତୋ ଥଣ୍ଟିରେ ତୁ କେତେ ପାଣି ଆଣିବୁ କିରେ? ତୁ ପାଣି ଲିଭେଇବୁ? ବାଇ ଚଢ଼େଇ କହିଲା, ଆରେ ମାଙ୍କଡ଼ ଭାଇ, ମୁଁ ଜାଣିଛି ମୋ ଥଣ୍ଟରେ ମୁଁ ଯେତିକି ପାଣି ଆଣିବି ସେଇଥିରେ ନିଆଁ ଲିଭି ନ ପାରିପାରେ। ମୁଁ ଚେଷ୍ଟା କରୁଛି, ଯେତେବେଳେ ଇତିହାସରେ ଏଇ ଜଙ୍ଗଲ ବିଷୟରେ କଥା ପଡ଼ିବ ଏବଂ ଏଇ ନିଆଁ କଥା ଉଠିବ, ମୋ ନାଁଟି ନିଆଁ ଲିଭେଇବା ତାଲିକାରେ ରହିବ ରେ ମାଙ୍କଡ଼ ଭାଇ, ଜଙ୍ଗଲରୁ ଦୌଡ଼ିକି ଯିବାରେ ରହିବନି। ଏତିକି ଶୁଣିକି ଜଙ୍ଗଲ ଦେବୀ ପ୍ରସନ୍ନ ହେଲେ ଏବଂ ଗୋଟେ ବାଦଲ ଫାଟିଲା, ବିଶାଳ ବର୍ଷା ହେଲା, ଜଙ୍ଗଲ ନିଆଁଟି ଲିଭିଲା, ପୁନର୍ବାର ଜଙ୍ଗଲଟି ହରାଭରା ହେଇଗଲା। ଜଙ୍ଗଲ ପୁଣି ପୁନର୍ବାର ହରାଭରା ହେଇ ଜଙ୍ଗଲଟି ଫେରିଲା। ତେଣୁ ମୁଁ ଜାଣିଛି ଆଜି ଏଇ ମଞ୍ଚ ପାଖରେ ଯେଉଁମାନେ ବି ବସିଛନ୍ତି ସମସ୍ତେ ଗୋଟେ ଗୋଟେ ବାଇ ଚଢ଼େଇ, ସମସ୍ତେ ଗୋଟେ ଗୋଟେ ବାଇ ଚଢ଼େଇ। ଏବଂ ମୁଁ ବି ମଧ୍ୟ କହୁଛି, ଯେତେବେଳେ ଇତିହାସରେ ଏଇ ଜଙ୍ଗଲ କଥା ପଡ଼ିବ, ମୋ ନାଁ ବି ନିଆଁ ଲିଭେଇବା ତାଲିକାରେ ରହିବ ଭାଇମାନେ। ମାଙ୍କଡ଼ ଭାଇ ଭଳିଆ ମୁଁ ଦୌଡ଼ି ଦୌଡ଼ି ଯିବାର ନାହିଁ ଭାଇମାନେ, ଏତିକି କହୁଛି। ତେଣୁ ମୁଁ ଜାଣିଛି ଯଦି ଆମେ ସବୁ ବାଇ ଚଢ଼େଇ ଟିକେ ଟିକେ ପାଣି ଆଣି ଜଙ୍ଗଲରେ ପକେଇବା, ଆମର ଦେବ ଦେବୀ ମାନେ ପ୍ରସନ୍ନ ହେବେ, ଆମ ଜଙ୍ଗଲ ପୁନର୍ବାର ହରାଭରା ହେବ ଏବଂ ସବୁଆଡ଼େ ଶାଗୁଆ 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 ଦିଶିବ ରେ। ଜୟ ଜଗନ୍ନାଥ। ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ। ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଏପଟେ କଣ ବାଇ ଚଢେଇ ନୁହଁ କିରେ? ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।